ହ୍ୟାଲୋ, ହାଏ, ନମସ୍କାର। ମୁଁ ଚିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆଣୀକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ନିହାତି ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆପଣଙ୍କ ସହିତ ମାଛ ବେସର ରେସିପି ସେୟାର କରିବି। ଆଉ ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆସନ୍ତୁ ଦେଖିବା ମୋର ମାଛ ବେସର ମୁଁ କେମିତି କରୁଛି। ଦେଖନ୍ତୁ, ପ୍ରଥମେ ଖଅଙ୍ଗା ମାଛକୁ ଭଲ ଭାବେ ଧୋଇକି ହଳଦୀ ଲୁଣ ଗୋଳେଇକି ରଖିନେଇଛି। ଏବେ କଡ଼େଇଟିକୁ ଭଲ ଭାବେ ଗରମ କରିକି ତେଲ ଭଲ ଭାବେ ଗରମ ହେଇଗଲା ପରେ ମାଛ ଗୁଡ଼ିକ ଦେଇଦେବି ଆଉ ଭଲ ଭାବେ ମାଛ ଗୁଡ଼ିକ ଭାଜି ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ପାଇଁ ମୁଁ ନେଇଛି ଗୋଟେ ପିଆଜ ଆଉ କିଛି ରସୁଣ ଆଉ ହାଫ୍ ଚାମଚ ଜିରା ଆଉ ଗୋଟେ ଚାମଚ ସୋରିଷ। ଆପଣ ଚାହିଁଲେ ଏଥିରେ ଶୁଖିଲା ଲଙ୍କା ବି ଆଡ଼୍ କରିପାରିବେ। ଦେଖନ୍ତୁ, ମସଲା ଗୁଡ଼ିକୁ ଭଲ ଭାବେ ଚିକଣ କରି ବାଟି ନେଇଛି। ତାପରେ ମାଛ ଦେଖନ୍ତୁ, ପୁରା ଭଲ ଗୋଟେ ସାଇଡ଼୍ ହେଇଗଲାଣି, ଆରପଟ ସାଇଡ଼୍ ହେଇଗଲା। ତାପରେ ଏବେ ଦେଖନ୍ତୁ, ମୁଁ କାଢ଼ି ନେଉଛି ମାଛ ଗୁଡ଼ିକ। ତାପରେ ଦେଖନ୍ତୁ, କଡ଼େଇରେ କିଛି ତେଲ ଦେଇଦେଇଛି ଆଉ କିଛି ଫୁଟଣ ଦେଇଦେଇଛି। ଫୁଟଣ ଫୁଟିଗଲା ପରେ ବାଟିକି ରଖିଥିବା ମସଲାକୁ ଦେଇଦେଲି। ସେଥିରେ କିଛି ହଳଦୀ ଗୁଣ୍ଡ ଦେଇଦେଲି। ତାପରେ କିଛି କାଶ୍ମୀରୀ ଲାଲ ଲଙ୍କା ପାଉଡ଼ର ଦେଇଦେଲି ଆଉ କିଛି ସ୍ୱାଦ ଅନୁସାରେ ଲୁଣ ମୁଁ ଦେଇଦେବି। ତାପରେ ଭଲ ଭାବେ ଟିକେ ମସଲାକୁ ଭାଜି ନେବା। ଦେଖନ୍ତୁ, ମସଲା ଗୁଡ଼ା ମୋର ହେଇଗଲାଣି। ଆଉ ତଥାପି ମୁଁ ଏଥିରେ କିଛି କାଟିକି ରଖିଥିବା ଟମାଟର ଦେଇଦେବି। ଟମାଟର ଟିକେ ଭାଜି ହେଇଗଲା ପରେ ତାପରେ ଆମେ ସେଥିରେ ପାଣି ଆଡ଼୍ କରିବା। ଦେଖନ୍ତୁ, କିଛି ପାଣି ମୁଁ ଆଡ଼୍ କରିନେଲି। ଟିକେ ଘୋଡ଼େଇକି ରଖିଦେବା। ତାପରେ କିଛି ସମୟ ପରେ ଦେଖିବା। ଦେଖନ୍ତୁ, ଟମାଟୋଟି ଭଲ ଭାବେ ସିଝିଯାଇଛି। ଏବେ ମୁଁ ଆଳୁ କାଟିକି ରଖିଥିଲି, ଆଳୁ ଦୁଇଟା, ତାକୁ ମୁଁ ଆଡ଼୍ କରିନେଲି। କିଛି ସମୟ ଘୋଡ଼େଇ ଦେବା, ତାପରେ ଟିକେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କେମିତି ମୋର ମସଲାରୁ ତେଲ ଛାଡ଼ିଗଲାଣି। ଏବେ ମୁଁ 2ଟା କଞ୍ଚା ଲଙ୍କା ଆଡ଼୍ କରିନେବି। ମୁଁ କାଟିନି, ଗୋଟା ଦେଇଛି। ଆମେ ରାଗ ତ ଖାଉନୁ, କମ୍ ରାଗ ଖାଉଛୁ, ସେଥିପାଇଁ କେବଳ ବାସ୍ନା ପାଇଁ ମୁଁ କଞ୍ଚା ଲଙ୍କା 2ଟା ଦେଇଛି। ଦେଖନ୍ତୁ, ମୁଁ ଏବେ ସେଥିରେ ଗୋଟେ ଆମ୍ବୁଲ ଆଡ଼୍ କରିନେବି। ଆମ୍ବୁଲ ଆଡ଼୍ କରିଲେ ବେସରରେ ବହୁତ ଟେଷ୍ଟ ଲାଗେ। ଏବେ ମୁଁ କିଛି ପାଣି ଆଡ଼୍ କରିନେଲି। ଆପଣ ଯେତିକି ଝୋଳ ଗ୍ରେଭି ରଖିବା କଥା। ଆଉ ମୋର ଆଳୁଟି ଯେହେତୁ ପୁରା ସିଝିନି, ସେଥିପାଇଁ କିଛି ପାଣି ମୁଁ ଦେଇଛି। ଦେଖନ୍ତୁ, ମୋର ଟିକେ ଫୁଟିଲାଣି। ଏବେ ମୁଁ ମାଛ ଆଡ଼୍ କରିନେଲି। କିଛି ସମୟ ମାଛକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଭଲ ଭାବେ ଫୁଟିଗଲାଣି। ଏବେ ମୁଁ କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିନେଲି। ମୋର ମାଛ ଚଟଣି ହେଇଗଲାଣି। ଏବେ ମୁଁ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ମାଛ ବେସର ରେଡ଼ି। ଆପଣ ୟାକୁ ଗରମା ଗରମ ଭାତ ସହିତ ଖାଇପାରିବେ। ଆପଣ ୟାକୁ ଘରେ ନିହାତି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ନିହାତି ଜଣେଇବେ କେମିତି କ'ଣ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର କେମିତି ଦିଶୁଛି ମାଛ ବେସରଟି। ଓକେ ଫ୍ରେଣ୍ଡସ୍, ଏବେ ରହୁଛି। ନମସ୍କାର, ଧନ୍ୟବାଦ।